ଲାଉଡସ୍ପିକରରେ ଆଜାନ ହୋଇପାରିବ ନାହିଁ ବନ୍ଦ। ଶବ୍ଦ ପ୍ରଦୂଷଣ ହେଉନାହିଁ ଲାଉଡସ୍ପିକରରେ। ଏହାର ନାହିଁ କୌଣସି ବୈଜ୍ଞାନିକ ଆଧାର। ମନ୍ଦିରରେ ଆରତୀ, ଭଜନ ଓ କୀର୍ତ୍ତନ ବେଳେ ହେଉନାହିଁ କି ଶବ୍ଦ ପ୍ରଦୂଷଣ? ଗୁଜୁରାଟ ହାଇକୋର୍ଟ କଲେ ପିଟିସନକୁ ଖାରଜ। ବଜରଙ୍ଗ ଦଳ ପକ୍ଷରୁ ଲାଉଡସ୍ପିକର ବନ୍ଦ ପାଇଁ ହୋଇଥିଲା ପିଟିସନ୍। ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଲାଉଡସ୍ପିକରରେ ଆଜାନ ପାଠକୁ ରୋକାଯିବା ଲାଗି ଆଗତ ପିଟିସନକୁ ଗୁଜୁରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁନୀତା ଅଗ୍ରୱାଲ ଏବଂ ଜଷ୍ଟିସ୍ ପି ମାଇଙ୍କ ଖଣ୍ଡପୀଠ ଏହି ପିଟିସନ୍ ଉପରେ ଶୁଣାଣି କରି କହିଥିଲେ, କଣ ମନ୍ଦିରରେ ହେଉଥିବା ଆରତୀ, ଭଜନ, କୀର୍ତ୍ତନରେ ଧ୍ୱନି ପ୍ରଦୂଷଣ ହେଉନି? ବଜରଙ୍ଗ ଦଳର ନେତା ଶକ୍ତି ସିଂ ଝାଲା ଦାଏର କରିଥିବା ଏହି ପିଟିସନରେ କହିଥିଲେ, ଲାଉଡସ୍ପିକରରେ ଆଜାନ ପଢ଼ାଯାଉଥିବାରୁ ପ୍ରଦୂଷଣ ହେଉଛି ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡୁଛି। କିନ୍ତୁ ଏହା ଦାବିରେ କୌଣସି ବୈଜ୍ଞାନିକ ଆଧାର ନାହିଁ ବୋଲି ହାଇକୋର୍ଟ କହିଥିଲେ। ଆଜାନ ଦିନର ଭିନ୍ନ ଭିନ୍ନ ସମୟରେ ଘଣ୍ଟାରେ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଏଥିସହ ଲାଉଡସ୍ପିକରରୁ ବାହାରୁଥିବା ଧ୍ୱନି ବିପଦଜନକ ଡେସିବେଲ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭାବନା ମଧ୍ୟ ନାହିଁ, ଯାହାକୁ କି ଧ୍ୱନି ପ୍ରଦୂଷଣ କାରଣ ହେବ ବୋଲି ଖଣ୍ଡପୀଠ କହିଥିଲେ। ହାଇକୋର୍ଟ ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ ଯେ ମନ୍ଦିରଗୁଡ଼ିକରେ ଭୋର 4ଟାରୁ ଢୋଲ, ନାଗଡ଼ା ସଙ୍ଗୀତ ସହ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଉଛି। ସେହି ସମୟରେ ସବୁ ଲୋକ ଶୋଇଥାନ୍ତି। କ'ଣ ତାହାର ପ୍ରଭାବ ଲୋକଙ୍କ ଉପରେ ପଡୁନାହିଁ? ସେହି ଶବ୍ଦ କେବଳ ମନ୍ଦିର ପରିସର ଭିତରେ ସୀମିତ ରହୁଛି କି? ମନ୍ଦିରରେ 8 ଘଣ୍ଟା ଧରି ମଧ୍ୟ ଚାଲୁଥିବା କାର୍ଯ୍ୟକ୍ରମକୁ ଲାଉଡସ୍ପିକର ଜରିଆରେ ପ୍ରସାରଣ କରାଯାଇଥାଏ। ଯଦି ତାହା ବି ଧ୍ୱନି ପ୍ରଦୂଷଣ ବୋଲି ମନେ କରାଯିବ, ତେବେ ଆପଣ କ'ଣ କହିବେ ବୋଲି ହାଇକୋର୍ଟ ପଚାରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।